ଏଇଟା ଗୋଟେ ତୋର କଣ ମଣିଷ ପଣିଆ? ତୁ ଗୋଟେ ମାୟାବିନୀ, ତୁ ଗୋଟେ ମାୟା ହରିଣୀ। ହଁ, ତୁ ଗୋଟେ ବେଶ୍ୟା, ତୁ ଗୋଟେ ଚରିତ୍ରହୀନା, ତୁ ଗୋଟେ ମାୟା ହରିଣୀ।
ମୁଁ ଗୋଟେ କଳଙ୍କିନୀ, ମୁଁ ଗୋଟେ ବେଶ୍ୟା। ହେଲେ ଏଇ କଳଙ୍କିନୀ ମୁଁ ନେଇ ମୁଁ ବଞ୍ଚିବି କାହିଁକି? ମୁଁ ମରିଯିବି। ମୁଁ ସବୁଦିନ ପାଇଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ସାବିତ୍ରୀ, ସାବିତ୍ରୀ! ଘରଟା କ'ଣ ଶୂନଶାନ ଶୁଭୁଛି? କଣ କେହି ନାହାନ୍ତି କି ନା କଣ? ସାବିତ୍ରୀ! ତମେ କଣ କଲ ସାବିତ୍ରୀ? ତମର ବୋଝକୁ ମୋ ମଥାରେ ଲଦି ତମେ ସଂସାରରୁ ଚାଲିଗଲ ସାବିତ୍ରୀ। ତମେ ଏମିତି କାହିଁକି କଲ ସାବିତ୍ରୀ?
ବାବୁ, ଏଇଟା କହୁଛ କା ବାବୁ? ଆମର ତ ଆମେ ପରା ଓକିଲ ପାଖକୁ ଯିବାର ଥିଲା।
ପ୍ରତି ସାହାଯ୍ୟ ପଛରେ କିଛି ନା କିଛି ସ୍ୱାର୍ଥ ଥାଏ। ତମକୁ ଏଠିକି ଆଣିବାର ବି ମୋର କିଛି ସ୍ୱାର୍ଥ ଅଛି।
ସ୍ୱାର୍ଥ? କି ସ୍ୱାର୍ଥ?
ହଁ, ସ୍ୱାର୍ଥ। ମୋ କୁକର୍ମ ପାଇଁ ମୋ ସ୍ତ୍ରୀ ଛାଡ଼ି ମୋତେ ସବୁଦିନ ପାଇଁ ଚାଲି ଯାଇଛି। ମୁଁ ଗୋଟେ ହାର୍ଟ ପେସେଣ୍ଟ ରୋଗୀ। ମୋର 2ଟା ଷ୍ଟ୍ରୋକ୍ ଯାଇଛି। ଆଉ ଗୋଟିଏ ଷ୍ଟ୍ରୋକ୍ ଗଲା ପରେ ମୋ ଜୀବନ ଦୀପ ଲିଭିଯିବ ଆଉ ମୋ ବଦ୍ରିଟା ଅନାଥ ହୋଇଯିବ।
କିନ୍ତୁ ମୁଁ କଣ କରିପାରିବି?
ତମେ ତା ମା ହବ।
ପାରିବିନି ମୁଁ। ମୋ ରାଜୁ ରୋଜକୁ ଛାଡ଼ି ମୁଁ କେବେ ବି କୋଉଠି ବି ରହିପାରିବିନି। ମୁଁ ତାଙ୍କୁ ଛାଡ଼ି କେବେ ବି ବଞ୍ଚି ପାରିବିନି।
କାହିଁକି ରହିପାରିବନି? ତମେ କଣ ଚାହୁଁଛ ମୁଁ ମଲା ପରେ ମୋ ପୁଅଟା ମୋତେ ଝୁରି ଝୁରି ମରିଯାଉ, ମୋ ବଂଶ ନିବଂଶ ହେଇଯାଉ? ତମ ଦାନ ବଦଳରେ ପ୍ରତିଦାନ ସ୍ୱରୂପ ମୋ ଜୀବନ ମାଗିଲେ ମୁଁ ତମକୁ ଦେଇଦେବି, ମନା କରନି। ଏତିକି ମୋର ଆସିବ।
କେମିତି ଏ ନାଟକ? ଏମିତି ଏ ନାଟକର ପରିଭାଷା। ଅଡୁଆ ସୂତାରୁ ଯେତିକି ଖୋଲୁଛି ସେତିକି ବାନ୍ଧି ହେଇଯାଉଛି। ମୁଁ ଏ ପିଲା ତିନିଟାଙ୍କର ସ୍ନେହ ମମତାରେ ଏମିତି ବାନ୍ଧି ହେଇଯାଇଛି ଯେ ନା ଘରକୁ ଫେରି ପାରୁଛି ନା ସେମାନଙ୍କୁ ଦୂରେଇ ପାରୁଛି। ଆଲୋ ସାରି ଦେଖିବୁ, ଏଠି ଭାଗ୍ୟ ଖେଳୁଛି ଖେଳ।
ସୁଖର ସବାରି ଯାଏ ଫେରି ଫେରି, ହସ ହେଲା ପରଦେଶୀ, ଲୁହ ହେଲା ପଡ଼ୋଶୀ। ଜୀବନ ଯମୁନା ଯାଏ ସୁଖୀ ସୁଖୀ, ନିଜ କରମ ଆଦରି ଆଜି ବଞ୍ଚେ ସେ ମରି ମରି। କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ।
ଜୀବନର ରଙ୍ଗ ପଡ଼ିଗଲା ଫିକା, ଦୁନିଆଟା ଲାଗେନି ସଙ୍ଗ। ସମୟଟା ଆଜି ବେଦରଦି ସାଜେ, ଲୁଟି ନେଲା ସୁଖ ସରଗ। କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ ଦୁଃଖର ସକାଳ। ବୁଡ଼ି ଯାଏ ତାହା ବେଳ। ଭାଗ୍ୟ ଖେଳୁଛି ଖେଳ, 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 ଭାଗ୍ୟ ଖେଳୁଛି ଖେଳ। ଅଦିନ ବରଷା କୋଉଠୁ ଆସିଲା, ଭାସିଗଲା ଖୁସି ତାର, ନାହିଁ କେହି ଆପଣାର। ଧରମ ଦାଣ୍ଡରେ ପାପ ନଗରୀରେ ଆଜି ପିଉଛି ସେ ଜହର, ରଖି ଛାତିରେ ସେ ପଥର। ସରିନି ସପନ ରାତି ପାହିଗଲା, ସରିନି ସପନ ରାତି ପାହିଗଲା। ଛଳନାର ଏକ ଖେଳ, ଭାଗ୍ୟ ଖେଳୁଛି ଖେଳ, ହଁ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ହଁ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ।
ବୁଡ଼ିଯାଏ କାହା ବେଳ। ଭାଗ୍ୟ ଖେଳୁଛି ଖେଳ, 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 ଭାଗ୍ୟ ଖେଳୁଛି ଖେଳ।
ସରବା, ତୁ ମତେ କ୍ଷମା କରିଦେବୁ ସରବା, ଆଉ ତୁମେ ବି ମତେ କ୍ଷମା କରିଦେବ ଭାଉଜ। ମୁଁ ଜାଣିନି ତୁମେ ବଞ୍ଚିଛ ନା ମରିଛ, କିନ୍ତୁ ସେ ରାଜୁଟାର ଏକା ଜିଦ୍, ଯୋଉ କଅଁଳା ଶିଶୁ ଦିଟାକୁ ଛାଡ଼ି ବାପା ମା ଦିଟା ଛାଡ଼ିଗଲେ, ସେମାନେ ତା ପାଇଁ ମରି ଯାଇଛନ୍ତି। ସେଇ ଜିଦିରେ ସେ ଆଜି ଶ୍ରାଦ୍ଧ ପିଣ୍ଡ ଦବାକୁ ଏଠିକି ଆସିଛି।
କାକା, କାକା, ଶ୍ରାଦ୍ଧ ପିଣ୍ଡ ବଢା ସରିଗଲା, ଅଭଡ଼ା ବି ନେଇ ଆସିଛି, ନିଅ ଅଭଡ଼ା ଟିକିଏ ପାଇ ନିଅ।
ଦେ। ଏ ପାଗଳା, ଶ୍ରାଦ୍ଧ ପିଣ୍ଡ ବାଢ଼ିଲା ବେଳେ ବାପା ମାଙ୍କ ଆଶୀର୍ବାଦ ଭିକ୍ଷା କଲୁ ତ? ଆରେ ବାପା ମା ଯେତେ ଖରାପ ହେଲେ ବି ପିଲାମାନଙ୍କ ପାଇଁ ସେମାନଙ୍କର ଆଶୀର୍ବାଦ ନିତ୍ୟାନ୍ତ ଦରକାର।
ନାଇଁ କାକା, ସେ ଆଶୀର୍ବାଦ ଆମ ପାଇଁ ଅଭିଶାପ ହେଇଯିବ। ସେମାନଙ୍କୁ ଯଦି ବାପା ମା ପରି ଦେବତା ଆସନରେ ବସାଯାଏ, ବାପା ମା ଶବ୍ଦଟା କଳଙ୍କିତ ହେଇଯିବ, କଳଙ୍କିତ।
ରାଜୁ!
କାକା, ତମେ ମତେ ମାରିଲ କାହିଁକି ମାରିଲ କାକା? ମୁଁ ତ କିଛି ଭୁଲ
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା।
ସେଇ ଶାସ୍ତ୍ର ମଧ୍ୟ କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆକାଶ ଠାରୁ ବି ବଡ। ହେଲେ କେମିତି କାକା, ଯୋଉ ମା ତା କଳା ଛୁଆ ଦିଟାକୁ ପାଦରେ ଆଡ଼େଇ ଦେ ଆଉ କାହା ସହିତ ସୁଖର ସଂସାର କରିବା ପାଇଁ ଚାଲିଗଲା, କେମିତି ସେ ମାକୁ ମୁଁ ସମ୍ମାନ ଦେବି? ଆଉ ଯୋଉ ବାପା ଆମକୁ ଭୁଲି ସହରରେ ଯାଇ ନୂଆ କି ସଂସାର କଲା, କେମିତି ସେ ବାପାଙ୍କୁ ମୁଁ ସ୍ୱର୍ଗ ସହ ତୁଳନା
ଆରେ ତଥାପି ସିଏ ବାପା ମା। ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ତୋତେ ଜନ୍ମ ଦେଇଛି, ଆଉ ଯୋଉ ବାପା ନିଜେ ନ ଖାଇ ତୋ ମୁହଁରେ ଆହାର ଦେଇଛି,
ମାରି ଦେଇଥିଲେ ଭଲ ହେଇଥାନ୍ତା। ଏମିତି ଅନାଥର ପରିଚୟ ନେଇ ବଞ୍ଚିବାକୁ ପଡୁନଥାନ୍ତା।
ରାଜୁ, କଣ କହିଲୁ ରାଜୁ? ଆରେ ତୁ ଅନାଥ, ତା ମାନେ ସପନା ଦାସଟା ତୋର କେହି ନୁହଁ? ଆରେ ତମ ଦିଟାକୁ ମଣିଷ କରିବା ପାଇଁ ମୁଁ ସଂସାର ଖୋଲିନି, ଆଜି ସେ ସପନା ଦାସଟା ତୋର କି ହେଲାନି?
ନାଇଁ କାକା, ତୁମେ ତ ଆମ ପାଇଁ ଭଗବାନ, ଚଳନ୍ତି ଠାକୁର। ମଝି ଦରିଆରେ ଥଳକୂଳ ପାଉନଥିବା ଡଙ୍ଗାଟାକୁ ତୁମେ ତ ମଙ୍ଗ ଧରି ସିଧା ଚାଲିବାକୁ ବାଟ
ଆରେ ସେଇଥିପାଇଁ ତ ତୁ ନିଜକୁ ଅନାଥ ବୋଲି ଭାବୁଛୁ ନା?
ମୋର ଭୁଲ ହେଇଗଲା ମତେ କ୍ଷମା କରିଦିଅ କାକା।
ଛାଡ଼ ସେ କଥା, ଯା ଯିବା।
ଆଜି ସେଦିନର କଥା ମୋର ଗୋଟି ଗୋଟି କରି ମନେ ପଡ଼ିଯାଏ। ବାପାଙ୍କର ଘୋଡ଼ା, ମାର ପଣତ କାନି। କେଉଁ ଜନ୍ମରେ କି ଅପରାଧ କରିଥିଲି କେଜାଣି, ଆଜି ସେସବୁ ଆମ ପାଇଁ ସାତ ସପନ ହେଇଗଲା। ବାପା ମା ବଞ୍ଚି ଥାଉ ଥାଉ ତାଙ୍କ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ପଡ଼ିଲା।
ଶ୍ରାଦ୍ଧ ପିଣ୍ଡ ବାଢ଼ିବା ସରୁ ସରୁ ଟିକିଏ ଡେରି ହେଇଗଲା। ଆଜି ଏମିତିକା ଗୋଟେ ଦିନ ଯେ ମୋ ତୁଣ୍ଡରେ ଅଭଡ଼ା ଟିକିଏ ମିଳିଲା ନାହିଁ। ଏ ବାବୁ, ଅଭଡ଼ା ଟିକିଏ ଦବ?
ଆପଣ କିଏ ବାବୁ?
ମୁଁ ସର୍ବେଶ୍ୱର ସାହାଣୀ। ଏଇ ବାପି ବିହାରେ ମୋର ଘର। ତୁମକୁ ଦେଖିଲା ପରେ ମୋତେ ଯେମିତି ଲାଗୁଛି ତୁମ ସହିତ ମୋର ବହୁଦିନର ସମ୍ପର୍କ ଯୋଡ଼ି ହେଇଯାଉଛି।
ଏ ବାବୁ, ଏଠି ସବୁ ଚିହ୍ନା ମୁହଁ ଭାରି ଅଚିହ୍ନା। ଏ ଜଗନ୍ନାଥ ଧାମରେ ପର ଆପଣାର ଭେଦଭାବ କିଛି ନଥାଏ। ଏଠି ସମସ୍ତେ ଆପଣାର, ସମସ୍ତେ ବି ନିଜର। ଆପଣ ଆସନ୍ତୁ ବାବୁ, ମୁଁ ଆପଣଙ୍କ ପାଇଁ ଅଭଡ଼ା ପରସି ଦେବି, ଆପଣ ଖାଇନେବେ।
ଏଠିକି ତମେ ଶ୍ରାଦ୍ଧ ପିଣ୍ଡ ବାଢ଼ିବା ପାଇଁ ଆସିଥିଲ ନା?
ହଁ, ଆଜି ମୋ ବାପାଙ୍କର 20ତମ ଶ୍ରାଦ୍ଧ ଦିବସ। ଛାଡ଼ନ୍ତୁ ସେ କଥା, ଆପଣ ଆସନ୍ତୁ। ଆପଣ ମହାପ୍ରସାଦ ପାଇସାରିଲା ପରେ ଯେଉଁ ଆଶୀର୍ବାଦ ଟିକକ ମୋତେ ଦେବେ, ତାକୁ ଏ କାନିରେ ଗଣ୍ଠିଲି କରି ଏ ଜଗନ୍ନାଥ ଧାମରୁ ମୁଁ ଚାଲିଯିବି। ଆସନ୍ତୁ ବାବୁ, ଆସନ୍ତୁ।
ମଣିଷ ଜୀବନ 22 ପାହାଚ, କିଏ ଚଢ଼େ ଉପରକୁ, କିଏ ଖସେ ତଳକୁ। ବେଳେ ବେଳେ ଆସେ ଏମିତିକା ବେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନାହିଁ ପଛକୁ। କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ ଦୁଃଖର ସକାଳ। ବୁଡ଼ି ଯାଏ କାହା ବେଳ। ଭାଗ୍ୟ ଖେଳୁଛି ଖେଳ, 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 ଭାଗ୍ୟ ଖେଳୁଛି ଖେଳ।
ବାବା, ବାବା, ଏଠି ଆପଣ କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ମନ୍ଦିର ବେଢ଼ା ସି ବି ସବୁଆଡ଼େ ଖୋଜି ଆସିଲିଣି ବାବା। ବାବା, କ'ଣ ହେଇଛି ବାବା?
ଆରେ ବିଭାସ, ଏଇ ଯୋଉ ପିଲାଟି ଇଆଡ଼େ ଗଲା, ତାକୁ ଦେଖିଲା ପରେ ମୋର ଅନ୍ତର ଭିତରୁ କୋହ ଗୁଡ଼ାକ କାହିଁକି ଉଙ୍କି ମାରୁଛି ରେ। ଆଉ ମୋର ମନେ ହେଉଛି ତାକୁ କୋଳରେ ଧରି ମନ ଭରି ଦେଖିବା ପାଇଁ।
ସେଥିପାଇଁ ତାରି ନାମ ଜଗନ୍ନାଥ ଧାମ। ଆଉ ସେ ଏମିତି ଭାବ ଲଗେଇଦବ, ଯିଏ ହେଉନା କାହିଁକି ଆଜ୍ଞା ଜାଗା ଛାଡ଼ି ଯିବାକୁ ମନ ବଳେଇବ ନାହିଁ ବାବା।
ଆରେ ବିଭା, ଏଇ ଯୋଉ ପିଲାଟି ଇଆଡ଼େ ଗଲା, ଚାଲ ଆମେ ଦୁହେଁ ତାକୁ ଫଲୋ କରିବା। ସେ କେଉଁଠି ରହୁଛି, କଣ କରୁଛି, ତାର ପରିଚୟ ମୁଁ ଜାଣିବାକୁ ଚାହେଁ।
ଏ ଦୁନିଆରେ ଏମିତି କେତେ ଲୋକ ଅଛନ୍ତି ବାବା, ଆଉ କେତେ ଲୋକଙ୍କ ପରିଚୟ ଆପଣ ଖୋଜିବେ? ଛାଡ଼ନ୍ତୁ, ମନରୁ ପୋଛି ଦିଅନ୍ତୁ ସେ ପୁରୁଣା ଅଧ୍ୟାୟକୁ ବାବା।
କେମିତି ପୋଛି ଦେବି ରେ ବିଭା? ମୋ ରାଜୁ ରଜି ପୀର, ମୋ ଦି ଆଖିର ଦୁଇଟି ଜ୍ୟୋତି, ସାରି ମୋ ଛାତିର ହୃତ୍ପିଣ୍ଡ, ସେମାନଙ୍କୁ ମୁଁ କେମିତି ଭୁଲିଯିବି? ହେଲେ ସେମାନେ କେଉଁଠି କେମିତି ରହିଲେ ମୁଁ ଜାଣିପାରିଲି ନାହିଁ।
ରକ୍ତ କେବେ ରକ୍ତ ଠାରୁ ଦୂରେଇ ରହିପାରିବନି ବାବା। ଆଉ ମୋ ମନ କହୁଛି ଆପଣଙ୍କ ସହ ସେମାନଙ୍କର ଭେଟ ହବ।
କେବେ ଆଉ କେତେ ଦିନ ମତେ ଅପେକ୍ଷା କରିବାକୁ ହେବ?
ଯେତେ ଦିନ ପର୍ଯ୍ୟନ୍ତ ଏ କାହାଣୀର ଯବନିକା ନ ସରିଛି ସେତେ ଦିନ ପର୍ଯ୍ୟନ୍ତ ବାବା।
ଫୁଟପାଥ ମଣିଷକୁ ମୁଁ କେବେ ବାପା ବୋଲି ସମ୍ବୋଧନ କରିପାରିବି?
କାହିଁକି ସମ୍ବୋଧନ କରିପାରିବୁନି? ଆରେ ଯେତେବେଳେ ତୋ ମା ମରିଗଲା, ସେତେବେଳେ ସେଇ ଫୁଟପାଥ ମଣିଷଟା ତା ପେଟରେ ଓଦାକନା ଦେଇ ତମମାନଙ୍କ ମୁହଁରେ ଆହାର ଦେଲା, ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ତରାରେ ଖଟିଲା। କାଇଁ ସେତେବେଳେ ତ ଏ ପ୍ରଶ୍ନଟା ତୋ ମନରେ ଆସିଲାନି?
ଜାଣିନଥିଲି ସେତେବେଳେ ତ ମିଶା ମମତାର ଅନ୍ଧପୁଲଟା ମୋ ଆଖିରେ ବନ୍ଧା ହୋଇଯାଇଥିଲା। ଏବେ କିନ୍ତୁ ସେ ଲୋକଟାକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
କାହିଁକି କାହିଁକି ଘୃଣା ଲାଗୁଛି? କାହିଁକି କାହିଁକି ନା ତୋ ମନ ଭିତରେ ସେ ସ୍ୱାର୍ଥର ବସା ବାନ୍ଧି ସାରିଛି। ସେ ସ୍ନେହ ମମତା ବଦଳରେ ସମ୍ପତ୍ତିର ଲୋଭଟା ତୋ ଆଖିରେ ବସା ବାନ୍ଧି ସାରିଛି, ଅନ୍ଧପୁଟୁଳି ବାନ୍ଧି ଦେଇଛି।
ସେତିକି ନୁହେଁ, ଡର ବି ଲାଗୁଛି। ଯେତେବେଳେ ସେ ତା ହଜିଲା ସଂସାର ପାଇଯିବ, ସେ ଆମକୁ ବଡ଼ଦାଣ୍ଡକୁ ପଠେଇଦବ ଆଉ ସବୁ ସମ୍ପତ୍ତି ତା ନିଜ ପିଲା ନାଁରେ ଲେଖେଇଦବ।
କରେକ୍ଟ କରେକ୍ଟ ଅନୁରାଗ, କରେକ୍ଟ। ଏ ତୋ ଚିନ୍ତାଧାରାଟା ଏକଦମ ଠିକ। ଆରେ ସେଥିପାଇଁ ଶାସ୍ତ୍ର କହେ, ବେଳ ହୁଁ ସାବଧାନ ହେଲେ ପ୍ରମାଦ ନ ପଡ଼ଇ ବଲେ। ଆରେ ମୋ ମତରେ ଝଡ଼ଟା ଉଠିବା ପୂର୍ବରୁ ଝଡ଼ଟାକୁ ରାସ୍ତାରୁ ସଫା କରିଦିଅ।
ନାଇଁ ନାଇଁ ରେ ବଦ୍ରି, ନାଇଁ। ଆରେ ସେମିତି ଭୁଲ କରେନି। ଆରେ ସେ ନିଜ ସ୍ୱାର୍ଥକୁ ଭୁଲି ଯାଇ, ନିଜ ପରିବାରକୁ ଭୁଲି ଯାଇ ସେ ଯଦି ସେମାନଙ୍କ ପାଇଁ ଏତେ ସବୁ କଲା, ଆରେ ତାଙ୍କ ପ୍ରତି ଏମିତି ଅବିଚାର କଲେ ଏ ତମକୁ ଧର୍ମ ସହିବନି ରେ।
ତମେ କୁହ ମମି, ତା ପରିବାର ପ୍ରତି ସେ ଯୋଉ ଅବିଚାର କଲା ତାକୁ ଧର୍ମ ସହିଛି କେମିତି?
ଅବିଚାର ନୁହେଁ ଭାଇ, ବରଂ ପରହିତ ପାଇଁ ସେ ବଳି ପଡିଯାଇଛି।
ଏବେ ବି ଅନୁରାଗ ପରିବାର ପାଇଁ ସେ ବଳି ପଡ଼ିବ।
ଭାଇ ବାବା ବାବା ବୋଲି ପାଣି ପିଉନାହାନ୍ତି। ସେ ଭାଇକୁ କାଉରି ମନ୍ତ୍ରରେ ବଶ କରି ରଖିଛି। ମୁଁ କିନ୍ତୁ ଛାଡ଼ିବିନି।
ସେଥିପାଇଁ ମୁଁ ତୁମ ସହ ହାତ ମିଶାଇବି ଅନୁରାଗ।
ନାଇଁ ଭାଇ, ମୁଁ ତୁମକୁ ସେ ପାପରେ କେବେ ବି ଭାଗିଦାର ହେବା ପାଇଁ ଦେବିନି।
Shut up! ଆରେ ମୋ ଆଗରେ କଥା କହିବାର ସାହସ କଲୁ କେମିତି? ତୁ ଭୁଲି ଯାଉଛୁ।
ମୁଁ ବି ଗୋଟେ ଫୁଟପାଥର ମଣିଷ, ଆଉ ରାସ୍ତାରୁ ଗୋଟେଇ ଆଣି ତମେ ମତେ ସାହାରା ଦେଇଛ, ଆଉ ଆବଶ୍ୟକ ପଡ଼ିଲେ
ତତେ ବି ରାସ୍ତାରୁ ହଟାଇ ଦେବି।
ନାଇଁ।
ରାସ୍ତାରେ ଯିଏ ପ୍ରତିବନ୍ଧକ ହବ ମୁଁ କାହାକୁ ହେଲେ ଛାଡ଼ିବିନି।
ନାଇଁ ବଦ୍ରି।
ପୁରା ବର୍ବାଦ କରିଦେବି, ବର୍ବାଦ।
ନାଇଁ ବଦ୍ରି, ନାଇଁ।
ମୋ ବାପା ନାଁ ଦୁର୍ଜନ ଚହଟରାୟ, ମୁଁ ବଦ୍ରି ଚହଟରାୟ। ଚଲମତରୁ ଆରମ୍ଭ କରେ, ଧାରେ ଶେଷ କରେ। ସେଥିପାଇଁ ଏ ଲୋକମାନେ କହନ୍ତି ଚଲମତ କିତ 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 କିତ।
ଆରେ ବବୁଲୁ, ଆରେ ସେ ସେଇଭଳିଆ ପିଲାଟା, ତା କଥା ଶୁଣି ତୁ ମନ ଉଣା କଲୁ କି ବାବା?
ମନ ଉଣା କରୁନି ମାଉସୀ, ବରଂ ନିଜକୁ ନିଜେ ଘୃଣା କରୁଛି, ଘୃଣା।
ବବୁଲୁ,
ଆଉ ଇଚ୍ଛା ହଉଛି ମୋର ସେ ଗର୍ଭଧାରିଣୀ ମାଟାକୁ ଥରେ ପଚାରିବା ପାଇଁ, ଏ ମା, ଯଦି ତୋର ଛୁଆ ଦରକାର ନଥିଲା କାହିଁକି ତୁ ମତେ ଜନ୍ମ ଦେଉଥିଲୁ? ଆଉ ଜନ୍ମ କରି ମତେ ରାସ୍ତା କଡ଼ରେ କାହିଁକି ଫିଙ୍ଗି ଦେଲୁ?
ବବୁଲୁ,
ତା ପୂର୍ବରୁ ମୋ ତଣ୍ଟି ଚିପି ମାରିଦେଲୁନି କାହିଁକି?
ଏ ଦୁନିଆରେ ତାର କେହି ନାହାନ୍ତି, ଅନାଥ।
ବବଲୁ।
ଅନାଥ ସିଏ।
ବବଲୁ।
ଅନାଥ।
ହେ ବାବୁ। ହେ ମା ଚଣ୍ଡୀ ଠାକୁରାଣୀ, ମୁଁ ଜୀବନରେ ତତେ କେବେ କିଛି ମାଗି ନେଇ ଲୋ ମା। କେବଳ ତତେ ଏତିକି ମାଗୁଛି, ମୋ ବଦ୍ରିଟାକୁ ଟିକେ ସଦ୍ବୁଦ୍ଧି ଦିଏ ଲୋ ମା, ମୋ ବଦ୍ରିକି ଟିକେ ସଦ୍ବୁଦ୍ଧି।
ॐ कलिकाय नमः। ॐ कलिकाय नमः। ॐ कलिकाय नमः। ॐ कलिकाय नमः।
ବାଙ୍ଗରା ସ୍ୱାମୀ ଆୟପ୍ପା ନାଇଡୁ ନାନୁ ବड़ा ଡେଞ୍ଜର ଆଦମୀ ଅଛେ। ଶଳା ବାସୁ ଖାଲି ଅର୍ଡର ଦେଇଦେବ ତ ପିସ୍ ପିସ୍ କରି କାଟି ଦବ ରେଖା।
एक साला मेरा मुला कूदे। जो मुला रकत मागिला, रकत पीला, मुला का प्यास मेटिला, ए मलिन में को बढ़िया लगिला।
ରେଲୱେ ଷ୍ଟେସନରେ ସେ ଶଳା ଆରପିଏଫଟା ମତେ ଚକମା ଦେଖାଇଲା। ଶଳାକେ ରେଲ ଲାଇନ ପଥରରେ ଚଷି ଚଷି ମାରିଦେଲି।
से साला पुलिस वाला मेरे को धमक दिया, उसीलिए सिखा दिला हराम कर दिया, माने बमी कर दिया साला को।
ନାନୀ କି ମାରେ ଜିରା ଗୁଣ୍ଡ। ଇରେ, ତମ ଶଳା ଦିଟାଙ୍କର କିଛି କାମ ଧନ୍ଦା ନାହିଁ ନା କଣ? ତୁ ତ ଶଳା ଆନ୍ଧ୍ରାରୁ ଧରା ହେଇଯାଇଛୁ, ତୁ ତ ଶଳା ପାକିସ୍ତାନରୁ ଧରା ହେଇଯାଇଛୁ। ଏଇଠି ବାବା ମାନେ ମନେ ରଖିଥିବ, ଏଇଟା ହେଉଛି ଇଣ୍ଡିଆ। ଏଠି ଜଗି ରଖି କାମ ନ କଲେ ପୁରା ହେଇଯିବ ନା ଇଣ୍ଡିଆ।
ହରି ଓମ୍।
ମାମୁଁ,
ଓଲୋ।
ଆଜି କଣ ଭକ୍ତମାନେ ଦେଖାଯାଉନାହାନ୍ତି? ମୁଁ ପ୍ରବଚନ ଦେବି କାହାକୁ?
ମୁଇଁ ତତେ ପ୍ରବଚନ ଶିଖେଇବି ବେ ଶଳା। ସୁର ଗଲା, ସାରଥି ବି ଗଲା, ଏ ଶଳା ତ୍ରିକାଳଦର୍ଶୀର ମୁଁ ଗେଣ୍ଡୁ ବଜେଇବି ବେ ଗେଣ୍ଡୁ।
ଗୁଣ୍ଡ। କିଏ କିଏ ତୁ?
अच्छा ଲାଗିଲେ ଦେମି ପ୍ୟାର, ବୁରା ଲାଗିଲେ ସରକାର। ମୁଇଁ ସାଲା ଡେଞ୍ଜର ବଲିଆ ଚମାର ଚମାର।
ତୁଇ ଶଳା କଣ ଭାବିଛୁ, ଚେହେରା ବଦଲେଇ ଆଉ ନା ବଦଲେଇ ଏ ଲୋକମାନଙ୍କୁ ଚକମା ଦେଖାଇ ଦବୁ? ହେଲେ ବଲିଆ ଚମାରକୁ
ତା ନାନୀ କି ମାରେ ଜିରା ଗୁଣ୍ଡ। ଏ ଶଳାର ମୁଣ୍ଡକୁ ଘୁଷୁରି କାମୁଡ଼ି ଦେଇଛି ବୋଧେ। ଏ ଶଳାକୁ ଜାପାନୀ ଜର ହେଇଛି ଆଉ, ନହେଲେ ଏ ଶଳା ଏମିତି ଗପୁ ନଥାନ୍ତା।
ତୁ ଶଳା ଚାଣକ୍ୟ ମହାନ୍ତି ଆଉ ଏ ଶଳା ସୁର ମହାନ୍ତି ଆମ ମାନଙ୍କର ଚିଟଫଣ୍ଡ ଟଙ୍କା ଖାଇଲା ଆଉ ଫେରାର ବି ହେଇଗଲା। ଶଳା ସେଇ ଚିନ୍ତାରେ ମାଇକିନାଟା ମୋର ମରିଗଲା। ଆଉ ତୋରି ପାଇଁ କେଇଟା ବ୍ୟାଙ୍କ ଅଫିସରଙ୍କୁ ହାଣିଦେଲି ଆଉ ଜେଲ ବି ଚାଲିଗଲି। ଅଣ୍ଡିରି ପିଲାଟା ମୋର କୁଆଡ଼େ ହଜିଗଲା। କାଟିଦେବି ବେ ହାରାମ ଜାଦାକୁ, ପଇଡ଼ ଛିଆଇବା ପରି ଛିଆଇ ଦେବେ।
चिल्ला मत बलिया चमार, नहीं तो तेरा चमड़ा उतार के जंगली जानवर की दे देवे।
ଏ ସାଲା ପାକିସ୍ତାନୀ, ତେରା ତୋ ଗଣ୍ଡିର ମୁଣ୍ଡଟା ଅଲଗା କରି ପାକିସ୍ତାନ ପଠେଇଦେବି, ପାକିସ୍ତାନ।
ବାବୁରେ ଆଇ ପାଣ୍ଡେ ତୋର ଗୁଲା କାଟି ରଖି ଦେଖିବ।
ଆବେ ଆବେ ସାଲା, ମୁଇଁ ଦେଖିବି ତୁ କେମିତି ଅଣ୍ଡିରି ପିଲା ଅଛୁ।
ନାଇଁ ବଳିଆ ଚମାର, ତୋ ପୁଅ ମୋ ପାଖରେ ଅଛି। ମୁଁ ତାକୁ ଫରେନରେ ନେଇ ପାଠ ପଢଉଛି, ଆଉ ସେ ବଡ଼ ଅଫିସର ହେଇସାରିଲା ପରେ ମୁଁ ତୋତେ ଫେରେଇ ଦେବି।
ତୁ ସତ କହୁଛୁ ତ୍ରିକାଳ ମାମା?
ହଁ, ସତ କହୁଛି। ହେଲେ ତୁ ଯେତେବେଳେ ଫେରି ଆସିଲୁଣି, ଏଥର ତୋ ପୁଅକୁ ଅଫିସର କରିବା ଦାୟିତ୍ୱଟା ତୋ।
ମୁଇଁ ତ ସାଲା ଗରିବଟାଏ, ଏତେ ଟଙ୍କା ମୁଁ କେଉଁଠୁ ଆଣିବି ରେ ବାବୁ? ଓଲିଏ ଖାଇଲେ ଓଲିଏ ଉପାସ ଶୋଇଯାଏ।
ଏ ନାନୀ କି ମାରେ ଜିରା ଗୁଣ୍ଡ। କିରେ, ଏ ବାବାଙ୍କ ପାଖରେ କଣ ଟଙ୍କାର ଅଭାବ ଅଛି ନା କଣ? ଇଣ୍ଡିଆର ଟୋଟାଲ ସରକାରୀ କଳ ଏ ବାବାଙ୍କ ଇଙ୍ଗିତରେ ଚାଲେ। ଏ ଆଉ ଇଣ୍ଡିଆ ରିଜର୍ଭ ବ୍ୟାଙ୍କର ମାଲିକ ହଉଛନ୍ତି ସ୍ୱୟଂ ବାବା।
କହ ବଳିଆ ଚମାର, ଏବେ ମୋ ସହିତ ହାତ ମିଶେଇ ବାଟ ଚାଲିବାକୁ ତୁ ରାଜି ତ?
ହଁ, ରାଜେ।
ଆଉ ଡେରି କାହିଁକି? ପାର୍ଟିଟା ହେଇଯାଉ।
ଆରେ ହେ, ଆ ମଠଟାକୁ ପୁରା ଆଇଁଷିଆ କରିଦିଅ ରେ। ଏ ଚୁମା, ଆରେ ଆଶ୍ରମ ବାହାରେ ଯେତେ ଟୋକି ଅଛନ୍ତି, ଶଳା ମଦ ପିଆଇ ମାତଲ କରି ଆଶ୍ରମ ଭିତରକୁ ପଠାଇ ଦିଅ ରେ।
ହରି ଓମ୍।
ମୁଁ ନାଚଟା କଣ ବନ୍ଦ କଲା ତାକୁ ପଚାରିଲୁ।
ଆରେ ଭଣଜା।
ହଁ ମାମୁଁ।
ଆରେ ମୁଁ ଆସୁଛି, ଆଉ ତୁ ତୋ କାମଟା ଶେଷ କରିଦିଏ। ତା ନାନୀ କି ମାରେ ଜିରା ଗୁଣ୍ଡ।
ଆରେ ନାଚଟା କାହିଁକି ବନ୍ଦ କଲ? ନାଚ।
କଣ ପାଇଁ?
ନାଚ ନା।
କଣ ପାଇଁ ନାଚିବି?
ଆରେ ଏତେ ଦିନ ପରେ ମୋ ଆଶ୍ରମରେ ଏ ରଙ୍ଗୀନ ରଙ୍ଗୀନ ଲାଇଟ୍। ନାଚ ନାଚ ନାଚ। ଆରେ ନାଚ କହିଲି, ନାଚ।
ମୁଁ ନାଚିବିନି।
ମାରିଦେବି।
କରିପାରିବିନି।
ଏଇଟା ଗୋଟାଏ ଅକ୍ଟୋପସ୍। ତା ଇଲାକାକୁ ଯେ ଥରେ ଆସେ, ସେ ଫେରିବାର ସବୁ ରାସ୍ତା ବନ୍ଦ କରିଦିଏ। ଆବେ ନାଚ!
ଏ ସେ ଧମକ ଆଉ କାହାକୁ ଦବୁ? ମୁଁ ନାଚିବିନି ମାନେ ନାଚିବିନି।
ମରିବୁ ସାଲେ। ସାଲା କେତେ ଦିନ ହେଲା ଏ ତ୍ରିକାଳ ବାବାଟା ମଣିଷ ମର୍ଡର କରିନି, ଆଜି କରିବ ବେ ସାଲେ।
ଏଇ, କାହାକୁ ଡରଉଛୁ? ମୁଁ ତତେ ପୋଲିସରେ ଦେବି।
ପୋଲିସ ଧମକ ପୁଣି ଏ ତ୍ରିକାଳ ବାବାକୁ। ଆଲୋ ଜାଣିଛୁ ଏ ସହରର ଏସପି ଏ ତ୍ରିକାଳ ବାବାଠୁ କେତେ ଟଙ୍କା ନିଏ? ଆଲୋ ଜାଣିଛୁ ଏ ସହରର କଲେକ୍ଟର ଏ ତ୍ରିକାଳ ବାବାଠୁ କେତେ ଟଙ୍କା ନିଏ?
ତୁ ଜାଣିନୁ, କହିବୁ କଣ?
ମାରିଦେବି ଶାଲିକି। ମରିବୁ ଶାଲି।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲ ଗୋ କୁହ? ହାୟ ହାୟ, କିଏ ତମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଆମ୍ବ ନବ ଆମ୍ବ? ହେଇଟି ମଉସା, ଇଏ ମୋର ଟିକେ ଦେଖିଲ। ହେଇଟି ମାଉସୀ, ମୋର ଟିକେ ଅନେଇଲ। ଆମ୍ବ ଆଣିଛି, ଗିରିଡି ଆମ୍ବ ମୋ। ତମମାନଙ୍କ ପାଖେ ଚୁଚୁମୁ ଚୁଚୁମୁ ଖାଇବାକୁ ନା ଭାରି ମଜା ଲାଗିବ। ଆମ୍ବ ନବ ଆମ୍ବ? ନା, ଆମ୍ବ ରେଟ ହେଇଗଲାଣି ବୋଲି କେହି ଗୋଟେ ବି ନଉନାହାନ୍ତି। ହେଇଠି ଗାଁ ସାରା ବୁଲି ଆସିଲି, ଗୋଟେ ବୋଲି ଆମ୍ବ ବିକ୍ରି ହେଲାନି। କଣ କରିବି? ମୋ ବେପାର କେମିତି ହବ? ଆମ୍ବ ନବ ଆମ୍ବ?
ଏ bat sheet, bat sheet, bat sheet. ଏ ନିଅ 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 ବ୍ୟାଟ୍ ସିଟ୍, ଗୋରି ହେଇ ହେବ ଛାତି ପିଟି, ଅନ୍ଧାର ହୋଇବ କିଟି କିଟି, ରେଳ ଚାଲୁଥିବ କିଟି କିଟି। ଏ ନିଅ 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 ବ୍ୟାଟ୍ ସିଟ୍।
से मिलाई मजा आ गया। मेरे रश्के कमर तूने पहली नजर, जब नजर से मिलाई मजा आ गया। मेरे रश्के कमर तूने पहली नजर, जब नजर से मिलाई मजा आ गया। जब नजर से मिलाई मजा आ गया।
କଣ କଲା ସେ?
ଦୌଡ଼ି ଦେଇ ମଲା ସେ। ହେ ଗଦାଧର,
ଆମର ଟିକେ ଦର୍ଶନ କର।
କଣ କୋଉଠି ଦର୍ଶନ କରିବୁ? କାହିଁ?
ଏ ବ୍ରହ୍ମ ଦର୍ଶନ।
ହେଇ।
ଗରୁଡ଼ ଖୁମ୍ବ କୁଣ୍ଢାଣ, ତୋ ଜୀବନ ଧନ୍ୟ ହେଇଯିବ ଲୋ ଚିପିଲି।
ସତରେ? ହେଇଠି କେତେ ଦିନରେ ତମକୁ ମୁଁ ଦେଖିନି। ଆଚ୍ଛା, ତମେ ମତେ କେବେ ହବ କହିଲ?
କଣ?
ବାହା।
ଯା ଶଳା।
କାଇଁ?
ଶଳା, ବାହା ନ ହଉନୁ ମତେ ବାହା କରିସାରିଲୁଣି। ଶଳା, ଏମିତି ବେଳେ ଲଭ କଲି, ଏ ଗାଈ ସାଥିରେ ବାଛୁରୀ ଫ୍ରି ପାଇଲି ଆଉ।
ହେଇଠି ତମେ ସେ ଗାଈ ବାଛୁରୀ କଥା ବନ୍ଦ କର। ତମେ କହିଲ, ମୁଁ ତମକୁ ଶାନ୍ତି ଦେଇପାରୁନି।
ଦେଇପାରୁନୁ କିଏ କହିଲା? ତୁ ଦେଇପାରୁନୁ କିଏ କହିଲା? ତୁ ଯାହା ଦଉଛୁ ମୁଁ ନେଇ ନେଇ ମୋ ଚେହେରା କଣ ହେଲାଣି ଦେଖ। ଆଉ ଆମ ଗାଁ ଯାତ୍ରାରେ ଆଗରୁ ହିରୋ ହଉଥିଲି। ଶଳା, ପିଲା ଏବେ କହୁଛନ୍ତି।
କଣ କହୁଛନ୍ତି?
ମୋର ପା ନାହିଁ।
କଣ ନାହିଁ ଲୋ ତମର?
ଠେଙ୍ଗା।
ଠେଙ୍ଗା ହେଇପାରିବନି, ଠେଙ୍ଗା ଫେଙ୍ଗା ଗୋଟା ଗୋଟେ ହେଇପାରିବନି। ହେଇଟି ତମେ ମୋ ପାଇଁ ଅନୁଭବ ମହାନ୍ତି।
କଣ?
ଜାଣିଛ ନା, ତମେ ଯେତେବେଳେ ମତେ ଛୁଇଁ ଦିଅ, ମତେ ଲାଗେ ସଲମାନ ଖାନ କୁଣ୍ଡ ହଉଛି।
ଯା ଶଳା, ଶଳା, ମୁଁ ଡାଙ୍ଗ, ତୁ ମତେ ହାଙ୍କି ହାଙ୍କି ଦଉଛୁ ଯେମିତି। ସେଟା ଅନେଇଲୁ।
କଣ?
ଫୁଙ୍କି। ଆଉ ସମ୍ଭାଳି ହଉନି।
କଣ ହଉଛି?
ଏଁ?
କଣ ହଉଛି?
ମୁଁ ଦେଖୁଛୁ ଟି, ଆଉ ଚେହେରା ଅଛି?
କାହିଁକି?
ମୋର ଡାଲା ବାଜିଲାଣି।
ହେଇ।
ଏ, ମୁଁ ଚାଲିଲି।
ହେଇ, ଏଇ, କୁଆଡେ ଯାଉଛ? କୁଆଡେ ଯାଉଛ? ତମେ ମୋର ଦରକାର। ଏଇ ଦେଖୁନ, ପୁରା ସୁନସାନ ଜାଗା, ମୁଁ ଆଉ ଜମା ସମ୍ଭାଳି ପାରୁନି।
ନାଇଁ ମ।
ଆସ।
मेरे रश्के कमर तूने पहली नजर, जब नजर से मिलाई मजा आ गया। मेरे रश्के कमर तूने पहली नजर, जब नजर से मिलाई मजा आ गया। मेरे रश्के कमर तूने पहली नजर, जब नजर से मिलाई मजा।
ଏଇ, ତମର ସେଇଟା ତ ମୋ ପାଇଁ ସ୍ୱର୍ଗ। ଜାଣିଛ ନା, ତମେ ଯେତେବେଳେ ମତେ ଛୁଇଁ ଦିଅ, ମୋର ଖାଲି କଣ କଣ ହେଇଯାଏ। ହଁ, ମୋର ଖାଲି କଣ କଣ ହେଇଯାଏ।
କଣ ହଉଛି? କଣ ହଉଛି?
ମୋର ହଉଛି।
ତୋ ଆଖି ଆଉ ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
ଏ ଚିପିଲି।
କଣ?
ଏ ମୋର କଣ ହେଇଯାଉଛି?
କଣ ହଉଛି ତମର?
ତୋର କିଛି ହଉନି?
ନା।
କିଛି ହଉନି ତୋର?
ହେଇଠି ତମର ସ୍ଲିମ୍ ବଡି ଦେଖିକି ନା ମୁଁ ଆଉ ଜମା ସମ୍ଭାଳି ପାରୁନି। ମୋର ଖାଲି କଣ ହେଇଯାଉଛି।
ଛି, ମୋର କିଛି ହଉନି।
ତମର କିଛି ହଉନି?
ମତେ କହିଛି।
କଣ ପାଇଁ, କଣ ତମର ହଉନି?
ଦୁଧ କ୍ଷୀର ପିଉଥିଲେ ମୋର ବଢିବ ଆୟୁ। ଛାଡ଼ିଦେ ତୁ ଚୁମା, ଛାଡ଼ିଦେ, ଛାଡ଼ିଦେ ତୁ ଚୁମା, ଛାଡ଼ିଦେ। ମୋ ବୋଉକୁ ମାନିବାକୁ ପଡ଼ିବ। ସତକୁ ସତ ଜାଣିଗଲି, ସାତଶୁରେ ବନ୍ଧା ହେଇ ଜୀବନ।
ସାତଶରେ ବନ୍ଧା ହେଇ ଜୀବନ।
ମା କରୁଛି ଠିଆ ପାଲା, ବୋପା ଶଳାଟି ଶିଶୁପାଳ ପରି ଚିତ୍କାର କରୁଛି। ଏଠି ଭାଗ୍ୟ ଖେଳୁଛି ଖେଳ।
ଚକ୍ରଧର,
ପାଟି ଚୁପ କର, ତତେ କହିବାକୁ ମତେ ଲାଜ ଲାଗୁଛି।
ହଇରେ ବାଡ଼ିଖିଆ, ତତେ ଏଠି କିଏ କହିଥିଲା ଆସିବାକୁ? କିଏ କହିଥିଲା ବେ? ଯିବୁ ନା ଏଠୁ।
ସରି, ଏଠି କାନ ଧରି
ସରି।
ଚକରା।
ଏମିତି ଭୁଲ କେବେ ହବନି।
ଚକରା।
କିଏ ଲୋ?
ଏ ଚକରା।
ବୋଲ।
ଚକରା ରେ।
ବୋଲ।
ଏ ତ ବୋଉ ତ?
ହଁ।
ଏ ତୋ ବୋଉକୁ ବୁଝାରେ, ଶଳା ମତେ ଟାଣି ଟାଣି ନାକେ ଦମ କରି ସାରିଲାଣି।
ମିଛ ମଣିଷ ଏଇ ଧରମ ବାପା। ମୋ ବୋଉ ଯାହା କହୁଛି ଭଲରେ ଭଲରେ ସେ କର।
ହଁ।
ଶଳାକୁ ମର୍ଡର କରିବି ପୁରିଆ ବର ଗଛରେ।
ପୁରିଆ ଗଛ ମର୍ଡର କରିଦେବୁ? ଏ ପୁଅ, ପୁରିଆ ଗଛ ମର୍ଡର କରିଦେବୁ?
ହଁ ଲୋ।
ଶଳା ତୁ ଶଳାଟି ଓଦ, ମୁଁ ଶଳାଟି ବଣ ବୁଆ। ଆଉ ଶଳା ବଣ୍ଡା ହେଲାଣି ଏଇଟା ଆସିକି ଏ ଯାଏ ପପି ବୋତଲ ଜାଣୁ, ତୋତେ କମ ଗୁହାରି କରିବେ ଶଳା।
ବୋଉ।
ଓଲୋ।
ଏ ବୋଉ।
ଓଲୋ ମୋ ଧନ, ଆଲୋ ମୋ ସୁନାଟା।
ବୋଉଲୋ।
ଓଲୋ, କେଡ଼େ ବଡ଼ ପିଲା ହେଲାଣି, ଚୁଚୁମୁଚି ଦେଖ।
ଏଇ ପପି ବୋତଲ ଚୁଚୁମି ଚୁଚୁମି ମୋ ଓଠ ଦରଜ ହେଇଗଲା।
ହଁ। ଓହୋ।
ମତେ ଦିଟା ଅଠରେ ଗିରିଡି ଆମ୍ବ ଦେ, ମୁଁ ଆଙ୍କି ଚାଲିବି।
ହଁ, ମୁଁ ଦେବି।
ଦବୁ?
ହଁ, ମୁଁ ଦେବି।
ମୁଁ ଗମ୍ଭୀର ଭାବରେ ଜଗିଛି।
ଜଗିବୁ ତ? ହଁ, ତୁ ଜଗିବୁ ଯା, ମୁଁ ଟିକେ ତୋ ଧରମ ବାପା ସହିତ ଟିକେ ଠିଆ ପାଲା
ଜଗିଛି। କରୁନା, କିଏ ମନା କରିଛି କିଲୋ?
ହଉ।
କର।
ଚାଲ ମୋ ଧନ, କାହାକୁ ଭିତରକୁ ଛାଡ଼ିବୁନି।
ନାଇଁ।
ହେଲା, ଯା।
ଯାଉଛି।
ଜଗିବୁ ଯା।
ଯାଉଛି।
ଚାଲ ମୋ ଧନ।
ଯାଉଛି।
ଯା। ହେଇଟି ମୋ ଧନ, ମାନେ ମୋ ପୁଅ, ଭିତରକୁ କାହାକୁ ଛାଡ଼ିବନି।
କଣ? ହଁ।
ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ।
ଆଉ?
ଆସୁନ, ଦେଖ ନଈ କୂଳିଆ ସୁନସାନ ଜାଗା, ମୁଁ ସମ୍ଭାଳି ପାରୁନି।
ହଁ। ଆଉ? ନାଇଁ ମ।
ଆସ।
ହେ ଈଶ୍ୱର, ମୋତେ ରକ୍ଷା କର।
ଆସ।
ତମେ ଗଲ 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 ତିନି ପାଞ୍ଜିରୁ ଗଲ, ଟିକେ ପେଲ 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 ହାଉଲେ ହାଉଲେ ପେଲ। ତମେ ଗଲ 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 ତିନି ପାଞ୍ଜିରୁ ଗଲ, ଟିକେ ପେଲ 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 ହାଉଲେ ହାଉଲେ ପେଲ।
ଟିକେ ରହୁନ, ଓ ଟିକେ ରହୁନ, ମୁଁ ପେଲି ପେଲି ହାଲିଆ ହେଲିଣି, ଜମା ବୁଝୁନ।
ତମେ ଗଲ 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 ତିନି ପାଞ୍ଜିରୁ ଗଲ, ଟିକେ ପେଲ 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 ହାଉଲେ ହାଉଲେ ପେଲ। କଳା ବୟସ ଗଡ଼ି ଗଲାଣି, ଦେହ ମୋର ଝାଳରେ ବୁଡ଼ିଲାଣି। ତମ ସାଥେ ପେଲି ପେଲି ଭଙ୍ଗା ସ୍କୁଟର, ଆଉ ଜମା ଉଠୁନାହିଁ ଗୋଡ଼ ମୋର।
ଆଲୋ କଅଁଳ ବୟସୀ ମୋ ଚାନ୍ଦି ତାର କସି, ଆଲୋ କଅଁଳ ବୟସୀ ମୋ ଚାନ୍ଦି ତାର କସି, ଝାଳ ନୁହେଁ ଇଏ ପରା ପ୍ରେମ ବର୍ଷା ବର୍ଷା ପ୍ରେମ ବର୍ଷା।
ଆରେ ଖୋଲ ଖୋଲ ଖୋଲୁନ, ଜଲ୍ଦି ଜଲ୍ଦି ଖୋଲ, ପେଲ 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 ହାଉଲେ ହାଉଲେ ପେଲ।
ଚୋରି, ମୁଁ ପୁରୁଣା ଶିକାରୀ, ଚାଲ ତତେ ନେଇଯିବି ନାଉ କରି କରି ଚଢୁନ।
ହେଇଟି ଚାଲ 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 ମୋ ଜାଗା ଦେଖିକି ଚାଲ, ଟିକେ ପେଲ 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 ପେଲ, ହାଉଲେ ହାଉଲେ ପେଲ, ତମେ ଗଲ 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 ଗଲ, ତିନି ପାଞ୍ଜିରୁ ଗଲ, ଟିକେ ପେଲ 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 ପେଲ, ହାଉଲେ ହାଉଲେ ପେଲ।
ଟିକେ ରହୁନ, ଆରେ ଆରେ ରହୁନ, ପେଲି ପେଲି ମୁଁ ହାଲି ହାଲି, ତମେ ଟିକେ ପେଲ, ସଇଲା ତ।
ଗଲ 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 ଗଲ, ତିନି ପାଞ୍ଜିରୁ ଗଲ, ଟିକେ ପେଲ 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 ପେଲ, ହାଉଲେ ହାଉଲେ ପେଲ, ତମେ ଗଲ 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 ଗଲ, ତିନି ପାଞ୍ଜିରୁ ଗଲ, ଟିକେ ପେଲ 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 ପେଲ, ହାଉଲେ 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 ପେଲ।
ଘାଣ୍ଟି ଦେବି।
ନ ଛାଡ଼ିବି, ନ ଛାଡ଼ିବି ତୁମକୁ ମୁଁ ଗମ୍ଭୀର ଭିତରେ।
ଆଉ ପେଲା ପେଲି ହେଇପାରିବନି।
ଚକ୍ରଧର
କରୁଛନ୍ତି ଠିଆ ଲୋକ କଲା ଜନନୀ ମୋହର, ଚାଲିଯାଅ ବାଟେ ବାଟେ ନ କରି ସମୟ।
ଆରେ ପେଟ ଦରଜ ହେଇଯାଉଛି। ହାଲିଆ ହେଇଗଲି ସବୁ।
ଶଳା ଘରଟା କଣ ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ହଉଛି? କଣ କୁକୁର ପଶି ଯାଇଛି ନା କଣ? ଚିପିଲେ
ଏ କିଏ ଯିବିଲା, କୋଉଠି ଯିବିଲା, କାହାର ଯିବିଲା?
ହରେ ଶ୍ୱଶୁର ପୁଅ ଫେରିଗଲା।
ହଁ।
ଶ୍ୱଶୁର ମାନେ ତତେ ଆଜି କରିବି ଲଙ୍ଗଳା।
ହେଇ
ଆଉ
ଆଜି ଜାମ ହବ ଏ 18 ନଳା।
ହେଇ,
ଆଉ
ଶଳାଠି ନାଦିବି ପୁରା 12 ହାତିଆ କିଳା।
12 ହାତ
ନାଇଁ ମ।
ହଇରେ ମୋ ଧର ମାଇକିନା ଶାଶୁରେ ଶଳା ଥେଇ ଥେଇ ହଉଛୁ।
ସମ୍ଭାଳି ପାରିବୁ?
ହଁ, ଏ ମୋର ଜମା ଇଚ୍ଛା ନଥିଲା,
ଆଉ କଣ କରି ସେ ତୋର ତ
ନଥବ।
ଏ ଭାଉଜ ଟାଣିଲେ। ଆଉ
ହଁ ହେଇଥ।
ହଁ,
ଭାଉଜଙ୍କ ଟଣା ବେଳକୁ ଏ ମୋର
ହଁ
ତାଙ୍କର ଘଣା ବେଳ।
ଘଣା ବେଳ ପେଷ୍ଟ ହେଇ ଏ ମାଧ୍ୟମ ଜୋଖି ହେଇଗଲୁ।
ହଁ ହଁ ହଇରେ
ସିଏ ବୁଢା ତ କିଛି ନାହିଁ, ଆଉ କଣ କରିବ? ଯାହାହେଲେ ଟାଣିବା କଥା।
ଜୋଖି ହେଇଗଲା।
ହଁ ହଁ ହଁ।
ହଉ ଜୋଖି ହେଇଯାଇଛି ଶଳା। ଆଜି ମୁଁ ତୋ ଠାଇ ଜୋଖିବି ଶଳା, ମୁଁ ଜୋଖିବି ଶଳା।
ହେଇ
ଶଳା ପଥୁରିଆ ଜମି ହଉ ପଛେ ନଙ୍ଗଳ ମାରିବି ସାଇଁ।
ହେଲା, ବୁଢା ହେଲାଣି, ତମର କଣ ଲଙ୍ଗ ଅଛି ରେ?
ଏ ନାଇଁ, ନଙ୍ଗଳ ଭାଙ୍ଗିଯିବ।
ହଁ,
ଶଳା ହେ ଥୁଣ୍ଟା ନଙ୍ଗଳରେ ବି ଶଳା ଆଜି ଚାଷ କରିବି।
ନା,
ଥୁଣ୍ଟା ନଙ୍ଗଳରେ ଶଳା ଆଜି ମୁଁ ଚାଷ କରିବି, ତିନି ଓଡ଼ କରିବି ଶଳା,
ଏ ନଙ୍ଗଳ ଭାଙ୍ଗିଯିବ। ହଉ, ମୋ ନଙ୍ଗଳ ଭାଙ୍ଗିଯିବ ତୋର। ମୁଁ ଚାଲିଲି, ମୁଁ ଚାଲିଲି।
ତିନି ଓଡ଼ ଯାକେ ଯିବୁ।
ବାଡ଼ି ଖିଆ ଜଗୁଣି ଖିଆ ଅଳ ପଇସା ବେ, ଆ ବେ ଏଠିକି ଆସେ ବା, ଆସୁନା ତୁ, ଆସେ
ହଲେ ମୋ ଉପରେ କଣ ହଉଛୁ ଲୋ? ହଲେ ତୁ ତ ମତେ ଯାହା ଅନେଇଲୁନୁ, ତା ସାଥିରେ ଯାହା କଲୁ, ମୋ ଅବସ୍ଥା କଲାଣି ଦେଖୁଛୁ।
ଆସେ। ତତେ ମୁଁ ହଲେଇଥାନ୍ତି। ହଇରେ ଜଗୁଣି ଖିଆ, ତୋର ବଳ ବୟସ ଅଛି ନା ନାହିଁ?
ନାଇଁ
ତତେ କେମିତି ହଲେଇବି କହିଲୁ?
ଆଲୋ ହେଇଥିପାଇଁ ଶଳା ପାକିଳିଆ ଜିନିଷକୁ ସାଇତିକି ଏ କଷି ଜିନିଷ ସାରୁଛୁ। ଆଉ
ହେ, ମୋ ଦେହରେ ହାତ ମନେ କରୁଛି। ହଇରେ ବାଡ଼ିଖିଆ, ତାଙ୍କୁ କାହିଁ ମୋ ସାମ୍ନାରେ ନଙ୍ଗୁ କରିଦେଲୁ ବେ? କଣ ପାଇଁ ଲଙ୍ଗଳା କଲୁ?
କଣ ହଉଛୁ ଲୋ?
କଣ ହେବି ଅନାନି, ଗୋଟେ ଦେବି ଯେ ଜାଗା ଦେଖି ସଲିର ଦେବେ, ପୁରା ଗଳି ପଡିବ, ଧରିକି ଝୁଲୁଥିବୁ।
ବଜା ତ ମାଇକିନା କଣ ହଉଛୁ?
କଣ କଣ ହଉଛି?
କଣ
ବଡିଖିଆ ଜଗୁଣି ଖିଆ
ଆଲୋ କଣ ହଉ?
ଏ ରୁହ ବା, ତମେ କଣ ଏକା ଅଣ୍ଡିରି ପୁଅ ଉଦ୍ଧବ ନାହିଁ?
ଆଉ କଣ ଭାବୁଛୁ?
ମୁଁ ମାଇକିନା ନୁହେଁ ବୋଧେ? ଅନାଇଲୁ, ଚଢିଯିବି ପୁରା ଉପରେ।
ଆଉ କଣ ଭାବୁଛୁ ମୋର ନାଇଁ?
ତମର ଅଛି, ମୁଁ ଜାଣି।
ଦେଖିବୁ
ଏ ରୁହ ବା, ବୁଢା ହେଲଣି, ତମେ ଦେଖଉଛ, ଏଟା ଆଉ ଦେଖାଉନି ବ ହେଲା। ଦେଖେଇଥିଲେ ମୁଁ କାହିଁକି ମୋର ଏଡେ ବଡ ଭେଣ୍ଡିଆ ପଟା ପୁଅଟା, ଆଉ ଗୋଟେ ତ ପୁଅ ମୋର ହେଇଥାନ୍ତା। ଗୋଟିଏ କଣ ପାଇଁ ହେଇଛି? କଣ ପାଇଁ ଗୋଟେ ହେଇଛି?
ମୁଁ ନାଇଁ।
ହଉ ଛାଡ଼, ଆଉ ଚଢନି, ଯେତିକି ହେଲା ହେଲା। ତମ ଚଢିବା ବନ୍ଦ, ମୋର ବି ତମ ଉପରେ ଚଢିବା ବନ୍ଦ। ଚଢା ଚଢି ଏତିକି ଏଣ୍ଡିଂ। କୁହ, ତାଙ୍କୁ ଲଙ୍ଗଳା କାହିଁ କଲ? କଣ ପାଇଁ ତାଙ୍କୁ ଏମିତି ଖୋଲି ଖାଲି ଦେଲ? ତାଙ୍କର କଣ ପାଇଁ ଖୋଲି?
ମତେ କେତେ କଷ୍ଟ ହଉଛି ଜାଣିଛୁ?
ତମକୁ କଣ ମୁଁ ତ ଟେକିନି, ତମେ ଚିପିବ କେତେବେଳେ? ହଁ, ହଉ, କଣ ପାଇଁ କଣ ପାଇଁ କଷ୍ଟ ହଉଛି କହିଲ?
ହଲ, ମୋ ଦୁର୍ବଳିଆ ଅବସ୍ଥା ଦେଖିକି ତୁ ଯଦି ଆକୁ ତାକୁ ଡାକି ଆଣି ଘରେ ପୁରେ, ମୁଁ କଣ କରିବି କି?
ଆଉ ତମେ କାହିଁ ଦୁର୍ବଳ ଏମିତି ପେଲି ହଉଛ କି? ମୁଁ କଣ କରିବି ଯେ? କଣ କରିବି?
ବଜ ତ ମଇକିନା, ବାରମ୍ବାର ମତେ ରଙ୍ଗ ଦେଖାଉଛୁ, ଛାଡ଼ିବିନି।
ଏଇ, କଣଟା କରିବ? କଣଟା କରିବ ମୁଁ ଶୁଣେ।
ଦେଖିବୁ
ହଁ, ଏ ରୁହ ବା, ହେଇଠି ଅନେଇଲ, ସେ ଚିପା ଚିପି କିଛି କରିବନି କହିଦେ।
ଅନା,
କଣଟା କରିବ?
ଚିପି ଦେବି,
କଣଟା ଚିପିବ?
ପୁରା ଚିପି ଦେବି।
କଣ?
ନାଇଁ, ଏଇଟାକୁ ନୁହଁ, ଏଇଟାକୁ ନୁହଁ, ତୋ ତଣ୍ଟି ଚିପି ଶେଷ କରିଦେବି।
ବାଡ଼ିଖିଆ, ଛାଡ଼ ବେ। ହଇରେ ବାଡ଼ିଖିଆ, ତୋର ଏତେ ସାହସ, ତୁ ମୋ ତଣ୍ଟି କଣା କରିବୁ? ଅନେଇଲୁ, ମୋ ଝାଡୁ କାହିଁବେ? କଣ କହିଲୁ? ତୁ ମୋ ତଣ୍ଟି କଣା କରିବୁ ନାଇଁ? ଅନେଇଲୁ, ତୋ ଶଙ୍ଖି ତଣ୍ଟି ଯିବି ରେ ବାଡ଼ିଖିଆ।
ଜୟତୁ ଜୟତୁ ମାଗୋ ବୁଢୀ ଠାକୁରାଣୀ, ପୋଡ଼ା କପାଳ ମୋହର ହେଲୁ ମୋ ଘରଣୀ। ମହିଷା ମର୍ଦିନୀ ତୁହି ବିକଟାଳ ମୂର୍ତ୍ତି, ତୋ ମୁଖେ ପଡ଼ିଲେ କେହି ନ ବର୍ତ୍ତି ପାରନ୍ତି।
ଆରେ ମ୍ୟାଡାମ, ଆରେ କିଏ? ଛାଡ଼ ଛାଡ଼ ନା। ଓହୋ ଓହୋ।
ନା।
ଆରେ ମ୍ୟାଡାମ, ଆପଣ ବୁଝୁନାହାନ୍ତି, ଆପଣ ଜଣେ ବଡ଼ ଘରର ଝିଅ ଆଉ ମୁଁ ଜଣେ ସାମାନ୍ୟ ଅଟୋ ଡ୍ରାଇଭର।
ଆରେ ଅଟୋ ଡ୍ରାଇଭର, ତମେ କଣ ମଣିଷ ନୁହଁ? ତମେ କଣ ପ୍ରେମ କରିପାରିବନି? ତମର କଣ ଇଚ୍ଛା ବୋଲି କିଛି ନାହିଁ?
ଅଛି, ଇଚ୍ଛା ବି ତାର ଅଛି, ସିଏ ବି ମଣିଷ। ହେଲେ ସବୁ ଭିତରେ ଉଚ୍ଚ ନୀଚର ଗୋଟେ ତାରତମ୍ୟ ଥାଏ।
ହଁ ରାଜୁ, ତମେ ଠିକ କହିଛ। ଆମ ଦି ଜଣ ଭିତରେ ଥିବା ସବୁ ତାରତମ୍ୟ ହଟେଇ ଦେଇ ମୋ ଖାନଦାନ ଷ୍ଟାଟସକୁ ଭୁଲି ଯାଇ ମୋ ନିଜକୁ ଭିତରେ ତମ ଭିତରେ ହଜେଇ ଦେବାକୁ ଚାହୁଁଛି।
ଏ ମ୍ୟାଡାମ, ପାଦ ପୋଛୁଥିବା ପାପସଟାଏ ମୁଁ। ଏ ପାପସଟାକୁ ଚାମର କରିବାକୁ ଚେଷ୍ଟା କଲେ ଧୂଳିରେ ତୁମେ ଅଣନିଶ୍ୱାସୀ ହେଇଯିବ ମ୍ୟାଡାମ।
ହଁ, ମୁଁ ତ ଅଣନିଶ୍ୱାସୀ ହେଇ ସେ ଧୂଳି ଝଡ଼ ଭିତରେ ତମକୁ ହିଁ ଦେଖିବାକୁ ଚାହେଁ, କେବଳ ତମରି ପ୍ରତିଛବି, ଆଉ ତମରି କୋଳରେ ସାରା ଜୀବନ ଶୋଇ ଟିକେ ଖୁସି ସାଉଣ୍ଟିବା ପାଇଁ ଚାହେଁ।
ନାଇଁ ମ୍ୟାଡାମ, ଆପଣ ଯଦି ବାରଣ୍ଡାର ତଳ ପାହାଚଟାକୁ ତକିଆ କରିବାକୁ ଚେଷ୍ଟା କରିବେ, ଏ ସମାଜ ତୁମକୁ ପାଗଳି ବୋଲି କହିବ।
ଆରେ ମୁଁ ତ ତମ ପ୍ରେମରେ ପାଗଳ ହେଇସାରିଛି ରାଜୁ, ଆଉ ତମକୁ ଯଦି ମୁଁ ନ ପାଏ, ସତ କହୁଛି ମୁଁ ସବୁଦିନ ପାଇଁ ମରିଯିବି।
କାହିଁକି ଏମିତି ଅବୁଝା ପରି ହଉଛ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ରାଜୁ,
ଏ ମ୍ୟାଡାମ, ମୋ ମନ କ'ଣ ଚାହେଁନି ତମ ପରି ଲାବଣ୍ୟବତୀ କି ଜୀବନ ସାଥୀ କରିବା ପାଇଁ? ହେଲେ ମୁଁ ପରା ବାମନଟାଏ,
ରାଜୁ,
ଚାନ୍ଦ ଧରିବାର ବୃଥା ଚେଷ୍ଟା କେମିତି କରିବି?
ରାଜୁ, ତମ ହାତ ପାହାନ୍ତରେ ଯେତେବେଳେ ଚାନ୍ଦଟା ଧରା ଦେଇଛି, ତାକୁ ଏତେ ଶୀଘ୍ର ହାତ ଛଡ଼ା କରିବା ପାଇଁ ଚେଷ୍ଟା କରୁଛ କାହିଁକି? ତାକୁ ହାତ ଛଡ଼ା କରିଦେଲେ ଏ ସମାଜ ତମକୁ ବୋକା କହିବ, ଏ ପୁରୁଷ ଜାତିଟାକୁ ତମକୁ ତାଚ୍ଛଲ୍ୟ କରିବ।
ସେସବୁ ମୁଁ ସହିପାରିବି ମ୍ୟାଡାମ, ହେଲେ ତୁମକୁ ଜୀବନ ସାଥୀ କରିବା ପରେ ତମ ଓଠରେ ଟିକେ ଯଦି ହସ ଦେଇ ନ ପାରିଲି, ମୋ ନିଜକୁ ମୁଁ କେବେ କ୍ଷମା କରିପାରିବିନି ମ୍ୟାଡାମ।
ରାଜୁ, କିଛି ନ ଦେଇପାରିଲେ ତମେ କଣ ମତେ ଶସ୍ତା ଶାଢ଼ୀଟେ ପିନ୍ଧିବାକୁ ଦେଇପାରିବନି? ତମ ଘରେ ଖାଉଥିବା ଶାଗ ପଖାଳ ମତେ କଣ ତମେ ଦେଇପାରିବନି? ଆରେ କିଛି ନହେଲେ ନାହିଁ, ତମ ଶଙ୍ଖା ସିନ୍ଦୁର ମୋ ପାଖରେ ଥିଲେ ମୋର ଆଉ କିଛି ବି ଦରକାର ନାହିଁ।
ଫୁଲ ସହରକୁ ଛାଡ଼ି ମରୁଭୂମିର ଡହ ଡହ ତାଥିରେ ତୁମେ ଘର କରିପାରିବ ତ? ସେଠି ଖାଲି କାକ୍ଟସ ବୃକ୍ଷ, ଖାଦ୍ୟ ବଦଳରେ ନିଜ ରକ୍ତକୁ ନିଜେ ଆହାର କରିପାରିବ ତ?
ହେଲେ ମୁଁ ତମ କଥା କିଛି ବି ଶୁଣିବାକୁ ଚାହୁଁନି। ମଣିଷ ହାଟରୁ ତମ ଭଳି ମଣିଷଟେ ପାଇସାରିଲା ପରେ ହେଲେ ମୁଁ ତମକୁ ପାଇ ଏତେ ଶୀଘ୍ର ହାତ ଛଡ଼ା କରି ପସ୍ତେଇବାକୁ ଚାହୁଁନି।
ମୁଁ କିନ୍ତୁ ତୁମ କଥାରେ ରାଜି ହେଇପାରିବିନି।
ରାଜୁ, ମୋ କଥା ଶୁଣ।
ତୁମ କଥାରେ ରାଜି ହେଇପାରିବିନି।
ଆରେ ମୋ କଥା ଶୁଣ ରାଜୁ, ଆରେ ମୋ କଥା ଶୁଣ।
ନାଇଁ ନାଇଁ
ହୋ ରାଜୁ, ରାଜୁ, କେମିତିକା ଲୋକ କେଜାଣି, ଯାହା ଜିଦି କରିଥିବେ ସେଇ ଗୋଟିଏ ଜିଦି, ଶୁଣିବିନି ମାନେ ଶୁଣିବିନି। ହଁ, ନ ଶୁଣ, ହେଲେ ମୁଁ ଜାଣିଛି ଆଉ ଟିକେ ସମୟ ପରେ ତମେ ନିଶ୍ଚୟ ମୋ ପାଖକୁ ଚାଲି ଆସିବ। ସତରେ କଣ ଗଲେ? ସତରେ କଣ ରାଜୁ ମୋ ଉପରେ ରାଗିଗଲେ? ଉହୁଁ, ମୋ ମନ କହୁଛି ରାଜୁ ମୋ ଉପରେ କେବେ ବି ରାଗିବେନି, କାହିଁକି ନା ମୁଁ ବି ଜାଣିଛି ସେ ମତେ ବହୁତ ଭଲ ପାଆନ୍ତି।
నేను నీకు ହ୍ୟାଲୋ, ସେ କଥା ପେରାମ ନ କରୁ, ମୁଁ କରୁଛି ତ।
କିଏ ତମେ?
ନା ପେର ସ୍ୱାମୀ ନାଇଡୁ।
तुझे रानी बनाऊंगा, रानी। हेलो।
నా పేరు బంగరా ସ୍ୱାମୀ। ବାଙ୍ଗରା ବାଙ୍ଗରା କୋନ ପାଇଲୋ? ଆଲୋ ମନିଲ ମିଆକୁ ମାରିଲୋ, କୋନ ପାଇଲୋ?
हरामजादी, थप्पड़ मारिलो, तेरे को नहीं छोड़ूंगा।